ଯାଜପୁର ଅବକାରୀ ବିଭାଗ କବ୍ଜାରେ ପଡ଼ିଲେ ଚୋରା ନିଶା ମାଫିଆ। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି ପାଣିକୋଇଲି ଛକ ପାଖରେ ଥିବା ପେଟ୍ରୋଲ ଟାଙ୍କି ନିକଟରେ 6ଟି 50 ଲିଟରର ସ୍ପିରିଟ୍ ଜାର୍ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପାଣିକୋଇଲି ଅଞ୍ଚଳରେ ଚୋରା ସ୍ପିରିଟ୍ ଚାଲାଣ ହେଉଥିବାର ସୂଚନା ପାଇ ଅବକାରୀ ବିଭାଗ ସ୍କ୍ୱାଡ୍ର ଅଧିକାରିଣୀ ସ୍ୱପ୍ନାରାଣୀ ସାହୁ ସାଥୀ କର୍ମଚାରୀମାନଙ୍କ ସହ ଚଢ଼ାଉ କରିଥିଲେ। ହରିପୁର ଅଞ୍ଚଳର ତ୍ରିଲୋଚନ ସାହୁ କୋଲକାତା ବଡ଼ବଜାର ଅଞ୍ଚଳରୁ ଟ୍ରକ୍ ଯୋଗେ ସ୍ପିରିଟ୍ ଚାଲାଣ କରୁଥିବାର ମିଳିଥିଲା ସୂଚନା। ସକାଳ ସମୟରେ ଅବକାରୀ ବିଭାଗ ଚଢ଼ାଉ କରି 300 ଲିଟର ସ୍ପିରିଟ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.